ହାଇ ଷ୍ଟୁଡେଣ୍ଟ, ତ ଆଜି ଆମେ ଅନୁଶୀଳନୀ 2ର ବି କରମୁ କ୍ଲାସ୍ 8ର, ବୁଝିଲା କି ନି ପିଲେ? ଯଦି ତମେ ଚ୍ୟାନେଲ୍କେ ନୂଆ ଆସିଛ ପିଲେ, ଦେନ୍ ତମେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କର ପିଲେ, ନୋଟିଫିକେସନ୍ ବେଲ୍ ଅନ୍ କରିଦିଅ ପିଲେ, ବୁଝିଲା କି ନି? ଯେତେ ବି ନୂଆ ଭିଡ଼ିଓ ଆସବା ସବୁ ତମେ ଆଗେ ଦେଖବ, ବୁଝିଲା? ତ ଆଜି ଆମେ ଅନୁଶୀଳନୀ 2ର ବି କର୍ମା ପିଲେ। ତ 1 ନମ୍ବର କାଣା କହିଛି ପିଲେ ଦେଖ ନା, 1 ନମ୍ବର ଆମକେ କହିଛେ ନା ପ୍ରଦତ୍ତ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ସୂଚିତ କର। ତ ଯେନ୍ ପିଲେ 7/4 ଅଛେ, 7 ବିଭକ୍ତକ 4 ଅଛେ, ତ ଦେଖ ପିଲେ, ଏଇଟା ଗୋଟେ ଅପ୍ରକୃତ ଭଗ୍ନାଂଶ, ବୁଝିଲେ? ଅପ୍ରକୃତ କାହାକେ କୁହାଯାଏସି ପିଲେ ନା ଯାହା ଲବ ବଡ଼ ଥିବା ଆଉ ହର ସାନ ଥିବା। ତ ଇନ ହର ସାନ ଅଛେ ଆଉ ଲବ ବଡ଼ ଅଛି କି ନି? ତ ଏଇଟା ହେଲା ଅପ୍ରକୃତ ଭଗ୍ନାଂଶ। ତ ଅପ୍ରକୃତ ଭଗ୍ନାଂଶକେ ଆମେ ଆଗେ ମିଶ୍ର ଭଗ୍ନାଂଶରେ ପରିଣତ କର୍ମୁ ପିଲେ। ତ ମିଶ୍ର ଭଗ୍ନାଂଶରେ କେନ୍ତା ପରିଣତ କରସନ୍ ଦେଖ ପିଲେ, କେନ୍ତା କର୍ମୁ ନା ହରଣ କରିଦେମୁ। କେତେ ନା କେତେ ଯିବା ପିଲେ? 4 ଏକେ 4 ଯିବା, 4 ଏକେ 4। ତ 7ରୁ 4 ଗଲେ କେତେ ପିଲେ? 3। ସୋ ମିଶ୍ରରେ କଲେ କେତେ ହେବା? 1.3 ବିଭକ୍ତକ 4, ବୁଝିଲା କି ନି? 1.3 ବିଭକ୍ତକ 4, ବୁଝିହେଲା? ମିଶ୍ର ଭଗ୍ନାଂଶରେ ପରିଣତ ହେଲା। ତାପରେ ପିଲେ ଯେନ୍ 7 ବିଭକ୍ତକ 4 ଅଛି, ସେ କାହାର କାହାର ଭିତରେ, ସଂଖ୍ୟା ରେଖା ଭିତରେ, ଯେହେତୁ ସଂଖ୍ୟା ରେଖାରେ ଅସଂଖ୍ୟ ଅସଂଖ୍ୟ ସଂଖ୍ୟା ମାନେ ରହବା, ତ ଏଇ ଯେନ୍ 7 ବିଭକ୍ତକ 4 କାହାର କାହାର ମଧ୍ୟରେ ରହବା, କାହାର କାହାର ମଝିରେ ରହବା, ତ ଆଗେ ସେଇଟା ଆମେ ନିର୍ଣ୍ଣୟ କର୍ମୁ। ତ ଇନେ ପୂର୍ଣ୍ଣ କେନେ ଅଛେ? 1 ଅଛେ, 1 ଏକା ଗୋଟେ ପୂର୍ଣ୍ଣ ସଂଖ୍ୟା ଅଛି କି? 1.3 ବିଭକ୍ତକ 4 କିନି? ତ ଏଇ 1ରେ ଆର୍ ଗୋଟେ 1 ଯୋଗ କର୍ମୁ, ସମାନ କେତେ ହେଲା ପିଲେ? 2 ହେଲା। ତ ଯେନ୍ 7 ବିଭକ୍ତକ 4 ସେଟା 1 ଆଉ 2 ମଝିରେ ରହବା, ଏଇ 1 ଆଉ 2 ମଝିରେ ରହବା। ତ 1.3 ବିଭକ୍ତକ 4 ଏହା 1 ଓ 2 ମଧ୍ୟରେ ରହିବ। ତ କର ପିଲେ, ସଂଖ୍ୟା ରେଖା ଗୋଟେ କରୁ। 0 1 ଦେନ୍ 2, ଇଆଡ଼େ -1 -2। ସୋ କେତେ ରହବା ପିଲେ? 1 ଆଉ 2 ଭିତରେ ରହବା କେନ୍ ତମର 7 ବିଭକ୍ତକ 4। ତ 7 ବିଭକ୍ତ 4ରେ ମିଶ୍ର କନୁ କେତେ? 1.3 ବିଭକ୍ତକ 4 ହେଲା। ତ ଫାର୍ଷ୍ଟ ଏଇଟା 4 ଭାଗରୁ 3 ଭାଗ, ବୁଝିଲେ? 1.3 ବିଭକ୍ତ 4 ମାନେ କେତେ? 4 ଭାଗରୁ 3 ଭାଗ। ତ ଆଗେ 4 ଭାଗ କର, କେତେ? 1 2 1 2 3। ଦେଖ, 4 ଭାଗ ହେଲା କି ନାହିଁ? 1 ଇନୁ, ତାପରେ 2, ତାପରେ ଇନୁ 3, ଦେନ୍ ଇନୁ 4। ତ 4 ଭାଗ ହେଲା। ତ 4 ଭାଗରୁ ଆମକେ କାଣା ପିଲେ ନା 4 ଭାଗରୁ 3 ଭାଗ କେତେ? 4 3 ବିଭକ୍ତ 4 ମାନେ କେତେ ପିଲେ? 4 ଭାଗରୁ 3 ଭାଗ। ସୋ ଇନୁ ଗଣ ଦେମୁ 1, ଫେର୍ 2, ଦେନ୍ ପିଲେ 3। ସୋ ଏଇ ଯେନ୍ 3 ଭାଗରେ ଏଇଟା 4 ଭାଗରୁ 3 ଭାଗ, ଏଇଟା ହେଲା ତମର 7 ବିଭକ୍ତକ 4, ବୁଝିଲା? ଏଇଟା ତମର 7 ବିଭକ୍ତକ 4, ବୁଝିହେଲା ପିଲେ? ଦେନ୍ ପିଲେ -5/6। ଦେଖ ପିଲେ, ଏଇଟା ଗୋଟେ କାଣା ପ୍ରକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ କାହାକେ କୁହାଯିବା ପିଲେ? ଯାର ଲବ ସାନ ଆଉ ହର ବଡ଼ ଥିବା। ତ ଯେତେବେଳେ ପ୍ରକୃତ ଭଗ୍ନାଂଶ ଥିବା, ୟାଦ ରଖ ପିଲେ, ପ୍ରକୃତ ଭଗ୍ନାଂଶ ଯଦି ଥିବା ବେଲେ ସେଇଟା 0 ଆଉ 1 ମଧ୍ୟରେ ଏକା ରହବା। ଯେହେତୁ ଏଇଟା ଋଣାତ୍ମକ ଏ, ଋଣାତ୍ମକ ସଂଖ୍ୟା ଏ, ତ ଏଇଟା କେନେ ରହବା ନା 0 ଆଉ -1 ଭିତରେ ରହବା, ବୁଝିଲା କି? ଏହା 0 ଓ -1 ମଧ୍ୟରେ ରହିବ। 0 1 2, ଇଆଡ଼େ -1 -2। ତ -5/6 ବୋଲେ କାଣା ପିଲେ? 6 ଭାଗରୁ 5 ଭାଗ। ତ ଆଗେ ଆମେ କାଣା 6 ଭାଗ କର୍ମୁ। ତ କର 6 ଭାଗ, 1 2 3 4 5। ଦେଖ, 6 ଭାଗ ହେଲା କି ନି ପିଲେ? 1 2 3 4 5 6, 6 ଭାଗ ହେଲା। 6 ଭାଗରୁ ଆମେ କାଣା ପିଲେ? 5 ଭାଗ। ସୋ 6 ଭାଗରୁ 5 ଭାଗ ଗଣିଦିଅ, 1 2 3 4 5। ତ ଏଇଟା ହେଲା ତମର -5/6, ବୁଝିଲା ପିଲେ? ଦେନ୍ ପିଲେ 8/3, ଏଇଟା ତମର କାଣା ପିଲେ? ଅପ୍ରକୃତ ଭଗ୍ନାଂଶ, ବୁଝିଲା କି ନି? ମାନେ କାଣା ଲବ ବଡ଼ ଅଛି, ହର ସାନ ଅଛି, ଅପ୍ରକୃତ ଭଗ୍ନାଂଶ ଆମେ କେନେ ପରିଣତ କର୍ମୁ? ମିଶ୍ର ଭଗ୍ନାଂଶରେ। ତ କର ପିଲେ, 3 ଦୁଣେ କେତେ? 6। 8ରୁ 6 ଗଲା କେତେ? 2। ତ 2.2 ବିଭକ୍ତକ 3। ଏଟା କାର କାର ମଝିରେ ରହ ପିଲେ? 2 ଯୁଗ 1 କନୁ କେତେ ହେବା? 3। ତ 2.2 ବିଭକ୍ତକ 3 ଏହା 2 ଓ 3 ମଧ୍ୟରେ ରହିବ। ତ ଏଇଟା କାଣା 2 ଆଉ 3 ମଧ୍ୟରେ ରହିବ, ବୁଝିଲାନି? 2 ଆଉ 3 ମଧ୍ୟରେ ରହିବ। ତ କରିଦିଅ 0 1 2 3 -1, -2, -3। ତ 2.2 ବିଭକ୍ତକ 3, ଆଗେ କାଣା 3 ଭାଗରୁ 2 ଭାଗ, ତ ଆଗେ 3 ଭାଗ କର, 2 ଆଉ 3 ମଝିରେ ରହବ। ତାପରେ କେତେ 3 ଭାଗ କରମୁ, 3 ଭାଗରୁ 2 ଭାଗ, ସୋ 1, 2, ତ 1, 2, ଦେନ୍ 3, 3 ଭାଗ ହେଲା କି ନି ପିଲେ? ହେଲା। 1, 2, 3, 3 ଭାଗ ହେଲା। 3 ଭାଗରୁ କେତେ? 2 ଭାଗ, ସୋ 1, 2। ସୋ ଏଇଟା ହେଲା ତମର 8/3, ବୁଝିଲା କି ନି? ଦେନ୍ ପିଲେ, -2/11, -5/11 and -9/11 ସଂଖ୍ୟା ରେଖାରେ ଦର୍ଶାଅ, ବୁଝିଲା କି ନି? ତ ଏଇଟା କାଣା ପିଲେ? ତମର ପ୍ରକୃତ ଭଗ୍ନାଂଶ, ବୁଝିଲା ନି? ପ୍ରକୃତ ଭଗ୍ନାଂଶ। ତ ପ୍ରକୃତ ଭଗ୍ନାଂଶ କାର କାର ମଝିରେ ରହବା? ମୁଁ କହିଥିଲି ନି, 0 ଆଉ 1। ଯେହେତୁ ଏଇଟା ଋଣାତ୍ମକ ଏ, ମାଇନସ୍ ରହିଛେ, ବୁଝିଲା ନି? ତ ଏଇଟା 0 ଆଉ -1 ଭିତରେ ରହବା, ବୁଝିଲା? 0 ଆଉ -1 ଭିତରେ ରହବା। ତ ଏହା କାଟେ 0 ଆଉ -1 ଭିତରେ ରହବା। ତ 0, 1, 2, ଏଇଟା -1, ଏଇଟା ହେଲା -2। ଫାର୍ଷ୍ଟ କାଣା? 11 ଭାଗରୁ 2 ଭାଗ, 11 ଭାଗରୁ 5 ଭାଗ, 11 ଭାଗରୁ 9 ଭାଗ। ତ ଆଗେ ଆମେ 11 ଭାଗ କର୍ମୁ, ବୁଝିଲା କି ନି? 1, 2, 3, 4, 5, 6, 7, 8, 9, 10। 11 ଭାଗ ହେଲା କି ନି ପିଲେ? 1, 2, 3, 4, 5, 6, 7, 8, 9, 10, 11। 11 ଭାଗ ହେଲା। 11 ଭାଗରୁ କାଣା ଫାର୍ଷ୍ଟ 2 ଭାଗ, ସୋ 1, 2, ତ ଏଇଟା ହେଲା ତମର -2/11। ଫେର୍ 2କେ 3, 4, 5, 5ରେ ହେଲା ଏଇଟା -5/11, 5 ହେଲା, ବୁଝିଲ ନା? 5ରୁ ଏଇଟା ହେଲା 6, 7, 8, 9, ଏଇଟା ହେଲା ତମର -9/11, ବୁଝିହେଲା ପିଲେ? ଦେନ୍ ପିଲେ କାଣା କହିଛେ ନା, 2 ଠାରୁ ସାନ ପାଞ୍ଚଟି ପରିମେୟ ସଂଖ୍ୟା ଲେଖ। 2 ଠାରୁ ସାନ କାଣା ହେବା ପିଲେ? 1, 1 ହେବା, 0 ହେବା, ବୁଝିଲା କି ନି? -1 ହେବା, -2 ହେବା। ପରିମେୟ ସଂଖ୍ୟା କେତେଟା ହେଲା? 1, 2, 3, 4, ଆଉ ଗୋଟେ ହେଲା 5। ତ 1, 0, -1, -2। ପିଲେ, 3/5 ଓ 3/4 ମଧ୍ୟରେ ଥିବା 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତ ପିଲେ, ଆମେ ସପ୍ତମ ଶ୍ରେଣୀରେ ଦେଖ ପିଲେ, ଆମେ ପଢ଼ିଥିନୁ କେନ୍ତାରେ ବାହାର କରସନ୍ ଯେ ଏଇଟାକେ ଆମେ ସମହର ହିସାବେ କର୍ମୁ, ବୁଝିଲାନି? ତ 3/5ରେ ଆମେ ମନେକର ହରକେ ଆମେ 100 100 କର୍ମୁ, ତ ଇନେ କେତେ ଗୁଣଲେ 100 ହେବା ପିଲେ? ନା 20, ବୁଝିଲାନି? ତ ଇନେ କାଣା ହରରେ ବି 20 ଗଣମୁ, ଲବରେ ବି 20 ଗଣମୁ, ତ କେତେ ହେବା? 60/100 ହେବା। ଦେନ୍ ପିଲେ, 3/4, 3/4କେ ବି ଆମେ କାଣା ହର 100 କରବାର ଅଛେ। ତ ଇନେ କେତେ 25 ଗୁଣଲେ ହେବା, ତଲେ ବି ଯେହେତୁ 25, ଉପରେ ବି 25 ଗୁଣମୁ, ତ 25 ତିଆ କେତେ ପିଲେ? 75 ବିଭକ୍ତକ 100। ତ ଏବେ କାଣା 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର, ବୁଝିଲା କି ନି? ସୋ ଆମେ କାଣା 75ରୁ 100, ଦେନ୍ ସରି ପିଲେ, 60, 60ରୁ ବଢ଼ିକରି ଯିବା ନା, ତ 60, 100, ତାପରେ 61 ହେବା, ବୁଝିଲାନି? ତାପରେ କେତେ 62 ହେବା, ଡଟ୍ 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 ଏନ୍ତା କେନ୍ତା କେତେ ତକ୍ ଯିବା ପିଲେ? 74/100ରୁ 75/100। ତ ଆମକେ ଖାଲି କେତେଟା, ଖାଲି 10ଟି ପରିମେୟ ସଂଖ୍ୟା ଲେଖ ବୋଲଛେ, ତ 10ଟି ପରିମେୟ ସଂଖ୍ୟା ଇନୁ ଲେଖିଦେବ, କେତେ ହେବା? 60, 60/100, 61/100, 62/100, 63/100, 64/100, 65/100, 66/100, then 67/100, 68/100, 69/100, 70/100। ବୁଝିହେଲା କି ନି ପିଲେ? ତ 10ଟା ଲେଖିଦେବ ଇନୁ ବାଛି କରି, ବୁଝିହେଲା? 4ର I number ଦେଖ, -2/5 ଓ 1/2ର ମଧ୍ୟବର୍ତ୍ତୀ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଏଇଟା ବି ହେନ୍ତି କର୍ମୁ ପିଲେ। ତ -2/5, ମନେକର -2/5 ଆମେ ତଲେ କେତେ ଗୁଣନୁ ପିଲେ? ମନେକର 4 ଗୁଣନୁ, ଇନେ ବି 4 ଗୁଣି ଦେନୁ, ତ କେତେ ହେବା ପିଲେ? -8/20 ହେବା। ଦେନ୍ ପିଲେ 1/2, ଏଟା ବି ଆମେ କାଣା 20 କରମୁ ହର, ବୁଝିହେଲାନି? ତ ଇନେ 10 ଗୁଣମୁ, ଇନେ ବି 10 ଗୁଣମୁ, ବୁଝିହେଲାନି? 1/2 ଇକ୍ୱାଲ୍ ଟୁ, ସୋ କେତେ ହେଲା ପିଲେ? 10/20। ତ ଏବେ 8/20, ଦେନ୍ ପିଲେ -7/20, ଦେନ୍ ପିଲେ -6/20, ଡଟ୍ ଡଟ୍ ଡଟ୍, କେତେ? 9/20, ଦେନ୍ 10/20। ତ ଏଇ ଭିତରେ ଆମେ ଖାଲି କେତେଟା ଲେଖମୁ ପିଲେ? 10ଟି ପରିମେୟ ସଂଖ୍ୟା ଲେଖ। ତ ଇନୁ ବାଛିକରି ତମେ 10ଟା ଲେଖିଦିଅ ପିଲେ। କେତେ? -7/20, 10ଟି ପରିମେୟ ସଂଖ୍ୟା ଇକ୍ୱାଲ୍ ଟୁ -7/20, ତାପରେ -6/20, -5/20, -4/20, -3/20, -1 by 20, then 0 by 20, 1 by 20, 2 by 20। ଏମିତି ପିଲେ ତମେ 10ଟା ଲେଖିଦିଅ। ଦେନ୍ ପିଲେ, -2 ଠାରୁ ବଡ଼ ପାଞ୍ଚଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। -2 ଠାରୁ ବଡ଼ କେନ୍ କେନ୍ଟା ହେବା ପିଲେ? -1 ହେବା, 0 ହେବା, 1 ହେବା, 2 ହେବା, 3 ହେବା। ଦେନ୍ ପିଲେ, ତମର 5 ନମ୍ବର ଦେଖ, ନିମ୍ନ ପ୍ରଦତ୍ତ ସଂଖ୍ୟାମାନଙ୍କରେ ଥିବା ପାଞ୍ଚଟି ଲେଖାଏଁ ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଏଇଟା ବି ସେଭଳିଆ ହେବା ପିଲେ, ବୁଝିଲାନି? 2/3। ତ ଆମେ ମନେକର ଇନା ସମାନ କରବାକେ ହେଲେ ପିଲେ, ଇନା ଗୋଟେ ଦେଖ, ଇ ନମ୍ବରରେ ଗୋଟେ ଖାଲି ଦେଖ, କେତେ ଗୁଣନ କରମୁ ନା 20 ଗୁଣନ କରମୁ, ଉପରେ ବି 20 ଗୁଣନ କରମୁ। ତ କେତେ ହେଲା ପିଲେ? 40/60 ହେଲା, ବୁଝିଲା କି ନି? ଦେନ୍ ପିଲେ, 4/5ରେ ବି ପିଲେ ହେନ୍ତା ଆମେ ଇନେ କେତେ ଗୁଣନ କଲେ 60 ହେବା ପିଲେ? 12 ଗୁଣନ କଲେ। ତ ଇନେ ବି 12 କେତେ ତମର 12 ଗୁଣନ କରମୁ, ବୁଝିଲାନି? ତ 12 ଚାଉ କେତେ? 39, 12 ପଞ୍ଚା କେତେ? 60। ତ ଇନୁ ଆମେ କେତେ 10ଟି କେତେ ପାଞ୍ଚଟି ଇନେ ଲେଖ ଅଛି, ତ ପାଞ୍ଚଟି ଲେଖିଦେମୁ, ବୁଝିଲା କି କେନ୍ ତମର 60/60। ଦେନ୍ ପିଲେ, ତମର 41/60, 42/60, 43/60, 44/60, then 45/60। କେତେଟା ହେଲା ପିଲେ? 1, 2, 3, 4, 5, 6। ତ ପାଞ୍ଚଟା ହେଲା, ବୁଝିଲାନି? ପାଞ୍ଚଟା ହେଲା। 41/60, 42/60, 43/60, 44/60, 45/60। ଦେନ୍ ପିଲେ, -3/2 ଓ 5/3ରେ ବି ହେନ୍ତା ପିଲେ, ବୁଝିଲା ନି? -3/2ରେ କେତେ ଗୁଣନ କରିଦେମୁ? ମନେକର 3 ଗୁଣନ କରମୁ। ତ ଏଇଟା କେତେ ହେଲା ପିଲେ? -9/6। ଆଉ 5/3ରେ କେତେ ଗୁଣନ କରମୁ ପିଲେ? 2 ଗୁଣନ କରମୁ। 5 ଦୁଣେ 10, 3 ଦୁଣେ 6, ହର ସମାନ ହେଲା। ସୋ ଇନୁ କେତେ ପାଞ୍ଚଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର, ବୁଝିଲା କି ନି? ତ -9/6, ଦେନ୍ ପିଲେ -8/6, ତାପରେ -7/6, ତାପରେ -6/6, ତାପରେ ମାଇନସ୍ 1, 2, 3, କେତେ? -8/6, -7/6, -6/6, -5/6, -4/6। 1, 2, 3, 4, ପାଞ୍ଚଟା ହେଲା ପିଲେ। ତାପରେ ଏଇଟା ଦେଖ ପିଲେ, 1/4 ଆଉ 1/2ର ବି ପାଞ୍ଚଟି ଏମିତି କରି ବାହାର କରମୁ। ତ 1/4ରେ ଆମେ ମନେକର 10 10 ଗୁଣନ କରିଦେନୁ, ତ କେତେ ହେଲା ପିଲେ? 1/40 ହେଲା। ସେ ଭଳିଆ ପିଲେ, 1/2ରେ ଆମକେ କେତେ ହର 40 କରବାର ଅଛି ବୋଲେ 20 ଗୁଣନ କରମୁ, ଇନେ ବି 20 ଗୁଣନ କରମୁ। ସୋ 20/40। ତ ଇନୁ ପାଞ୍ଚଟି ପରିମେୟ ସଂଖ୍ୟା ଲେଖ। ତ କେତେ ଇନୁ 1/40। ସୋ 1/40, 2/40, 3/40, ବୁଝିଲା ନି? 4/40, then 5/40, 6/40, 7/40। ତ ଏମିତି ତମେ ପାଞ୍ଚଟା ଲେଖିଦେବ ପିଲେ। ଦେନ୍ ପିଲେ, 6 ନମ୍ବର କାଣା ନା ନିମ୍ନ ସଂଖ୍ୟା ଯୋଡ଼ି ଗୁଡ଼ିକରେ ଥିବା ବଡ଼ ସଂଖ୍ୟାଟିକୁ ସ୍ଥିର କର। ତ ବଡ଼ ସଂଖ୍ୟା କେନ୍ତାରି ସ୍ଥିର କରମୁ? ତ ଆମେ ପଢ଼ିଥିଲୁ ପିଲେ, ସମହର କରମୁ, ତାପରେ କେନ୍ଟା ବଡ଼ ସେଟା ବଡ଼। ତ ଇନେ ଡାଇରେକ୍ଟ ଟ୍ରିକ୍ ଗୋଟେ ଆପ୍ଲାଏ କର ପିଲେ। ଟ୍ରିକ୍ କାଣା ପିଲେ ନା ଡାଇରେକ୍ଟ ତମେ ବଜ୍ର ଗୁଣନ କରିଦେବ ପିଲେ, ଏନ୍ତା ବଜ୍ର ଗୁଣନ କରିଦିଅ। ତ କେତେ 7 ଦୁଣେ କେତେ ପିଲେ? 7 ଦୁଣେ କେତେ ପିଲେ? 14। ଏଣ୍ଡ 5 ତିଆ କେତେ ପିଲେ? 15, ବୁଝିଲା? 5 ତିଆ କେତେ ପିଲେ? 15, ବୁଝିଲା କେତେ? 3 ପଞ୍ଚା 15, ବୁଝିଲା? ତ ଇନେ ବଡ଼ କେନ୍ଟା ପିଲେ? 15 ବଡ଼, ବୁଝିଲାନି? କେତେ ବଡ଼? 15 ବଡ଼। ତ 2/3 greater than 5/7। କେନ୍ଟାକେ ମାନେ ଫାର୍ଷ୍ଟ କେନ୍ଟାକେ ଗୁଣନ କରିଦିଅ ପିଲେ, କେତେ ହେବା?
ବଜ୍ର
ବୁଝିଲାନି? ସେକେଣ୍ଡ ପିଲେ?
3 ନମ୍ବର 27।
ତ 5/7।
7 ଚାଉ
କେତେ ପିଲେ? 28। ତ ବଡ଼ କେନ୍ଟା ପିଲେ? 28। ତ କେତେ ବଡ଼ ହେବା? 3/4ରୁ 7/9 ବଡ଼ ହେବା। ଦେନ୍ ପିଲେ, 3/7 ଓ 4/11ରେ ବି ବଜ୍ର ଗୁଣନ କରିଦିଅ ପିଲେ। ତ ଏଇଟା କେତେ ପିଲେ? 33। 3 ଇଣ୍ଟୁ 11 କେତେ? 33। 7 ଇଣ୍ଟୁ 4 କେତେ? 28। ତ ବଡ଼ କେନ୍ଟା ପିଲେ? 33। ସୋ 3/7 ବଡ଼ ପିଲେ,